ହ୍ୟାଲୋ ଏଭ୍ରିୱାନ୍, ଏଇଟା ହେଉଛି ରାତି 10ଟା ସମୟର ବ୍ଲଗ୍। ତ କଥା ଥିଲା ଆଜି ଆମେ କ'ଣ ନା ଆମେ ବସିଲୁ ଖାଇବା ପାଇଁ ହଷ୍ଟେଲରେ। ଆଜି କ'ଣ ଖାଇବା ହେଇଛି ତ ଆମେ ଦେଖିଲୁ ହଷ୍ଟେଲକୁ ଆଜି ଖାଇବା ଆସିଥିଲା କ'ଣ ନା ଆମର ରୁଟି ଆସିଥିଲା। ଆଉ ଜଗା, କ'ଣ ଆସିଥିଲା ରୁଟି ସହିତ ଆଜି?
ବୁଟ ତରକାରୀ।
ବୁଟ ତରକାରୀ ଆସିଥିଲା, ଯାହାକୁ ଆପଣ କାବୁଲି ବୁଟ ତରକାରୀ କହିପାରିବେ ବା ଛୋଲେ କହିପାରିବେ। କିନ୍ତୁ ଆମେ ଜଗା ଆମ ପାଇଁ କ'ଣ ଗୋଟେ ସ୍ପେଶାଲ ଜିନିଷ କରିଛି, ଆମେ ଜଗାକୁ ପଚାରେ, ଜଗା ବୋଇ ଆମର ପଚାରିବା। ଜଗା, ଆଜି ଏଇଗୁଡ଼ା କ'ଣ ସବୁ ଦେଇଛୁ ମତେ?
ଏଟା ଆଜି ସଗନା ଶାଗ।
କି ଶାଗ?
ସଗନା।
ସଗନା ଶାଗ। ଆଉ ଜଗା, ଏଇଟା କଣଟା?
ଏଇ ସନ୍ତୁଳା।
ସନ୍ତୁଳା। ଏଇଗୁଡ଼ା କ'ଣ କିଏ କଲା, କିଏ?
ଦାସ ବାବୁ।
ତ ଯେମିତିକି ଆପଣମାନେ ଦେଖିଲେ, ଆମର ଆଜି ହଷ୍ଟେଲରେ ଆକ୍ଚୁଆଲି କ'ଣ ଆସିଥିଲା ନା ରୁଟି ଆସିଥିଲା ଆଉ କାବୁଲି ବୁଟ ତରକାରୀ ଆସିଥିଲା। ଆମେ ଖାଇକି ଦେଖୁଛୁ, ଆଜି କାବୁଲି ବୁଟ ତରକାରୀ ହେଇଛି। ଟେଷ୍ଟ ପୁରା ଚିକେନ, ମାନେ ଯୋଉ ମସଲା ଅଛି, ଚିକେନ ମସଲା ଯେମିତି ଟେଷ୍ଟ ଆସେ, ତାର ସେଇ ଟେଷ୍ଟ ହେଇଛି। କିନ୍ତୁ ଆମେ ଜଗାକୁ ପଚାରିବା, ଜଗା, ଏଇ ଯୋଉ ତରକାରୀଟା କରିଛି, ଆକ୍ଚୁଆଲି ତରକାରୀଟା କ'ଣ, ସନ୍ତୁଳା ନା ଡାଲି? ମୁଁ ବୁଝିପାରୁନି। ଜଗାଟା କ'ଣ?
କୋଳିଥ ଡାଲି।
କୋଳଥ ଡାଲି?
ହଁ।
ଏଇଟା କେମିତି କ'ଣ କରାହେଇଛି?
ଭାଜି ଦିନ କରାହେଇଛି ଆଉ।
ଭାଜିନି କରାହେଇଛି?
ହଁ।
ଏ ଶାଗରେ ସଜନା ଶାଗ ହେଇଛି?
ହୁଁ, ସଗନା ଶାଗ।
ସଗନା ଶାଗ।
ହଁ।
ମୁଁ ଦେଖେଇବି ସମସ୍ତଙ୍କୁ, ଟିକେ ଜୁମ୍ କରାଯିବ କ୍ୟାମେରା, ମୁଁ କହିବି। ଦେଖିପାରୁଥିବେ, ଏଇଟା ସଗନା ଶାଗ।
ସଗନା ଶାଗ।
ହୁଁ, କ'ଣ ପଡିଛି ଏଥିରେ ଜଗା?
ଏଥିରେ ପଡିଛି ପିଆଜ ପତ୍ର।
ପିଆଜ ପତ୍ର, ଆଉ?
ଆଉ ପଡିଛି ରସୁଣ ପଡିଛି।
ରସୁଣ, ଆଉ?
ପିଆଜ।
ଆଉ?
ଲଙ୍କା।
ଲଙ୍କା ନୁହେଁ? ଆକ୍ଚୁଆଲି ଏଇ ଯୋଉ ରେସିପିଟା ଅଛି, ଯୋଉ ସଜନା ଶାଗ ଅଛି ବା ଯୋଉ କୋଳଥ ଡାଲି ତରକାରୀଟା ଅଛି, ଏଇଟା ଆମ ଦାସ ବାବୁ ଜଣେ ଅଛନ୍ତି, ସେ ହିଁ ରୋଷେଇଟା କରିଥିଲେ ସ୍ପେଶାଲ। ଆଉ ଆଜିର ଯୋଉ ଟେଷ୍ଟଟା ଅଛି, ସତ କହିବା ପାଇଁ ଗୋଟେ ଦେଶୀ ଖାଇବା। ଆଉ ସେଇଟା ସକାଳେ ହିଁ ହେଇଥିଲା, ଆଉ ମୁଁ ସକାଳେ ନଥିଲି, ମୁଁ ଏବେ ଏଇଟା ଖାଉଛି। ଆଉ ୟା ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ କହିବେ କେତେ ଜଣ ଏ ସଗନା ଶାଗକୁ ଖାଇଛନ୍ତି। ଆଉ ଏତେ ଦେଖିବେ ପୁରା ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଜିନିଷଟା କ'ଣ ଗୋଟେ ପଡ଼ିଛି। ଜଗା, ଏଟା ହ୍ୱାଇଟ୍ ହ୍ୱାଇଟ୍ ଜିନିଷ କ'ଣ ପଡ଼ିଛି?
ଏଇ ଶାଗ ଟିକେ ପଡିବ।
ନା, ଶାଗ ଯେ ଏଇଗୁଡ଼ା କ'ଣ? ଏଇଗୁଡ଼ା ହ୍ୱାଇଟ୍ ହ୍ୱାଇଟ୍ ଜିନିଷ କ'ଣ?
ଏଟା ସଗନା ଶାଗ।
ଧଳା ଧଳା କ'ଣ ଦେଖାଯାଉଛି? ଏଟା କ'ଣ ପଡ଼ିଛି ଏଥିରେ?
ପିଆଜ ପତ୍ର।
ପିଆଜ ପତ୍ର ପଡ଼ିଛି। ଆଉ ଏ ଟେଷ୍ଟଟା ସତ କହିବା ପାଇଁ ଟେଷ୍ଟଟା ବହୁତ ବଢ଼ିଆ ହେଇଛି। ଆପଣ ନିଜେ ବି କେବେ ଖାଇଥିବେ। ଆଉ କ'ଣ ଆମେ ଆଣିଛୁ ନା, ମୁଁ ଜାଣିନଥିଲି ଯେ କୋଳଥ ଡାଲି ତରକାରୀ ହେଇଛି କି ସଜନା ଶାଗ ହେଇଛି। ମୁଁ ଖାଇଥିଲି ବୋଧେ ରୁଟିକୁ କାବୁଲି ତରକାରୀ ହେଇଛି। ତ ମୁଁ କିଛି ମୁଢ଼ି ଦେଖିତେ, ମୁଁ କିଛି ମୁଢ଼ି ଆଣିଥିଲି ଖାଇବା ପାଇଁ। ତ ନିହାତି ତମେ ସମସ୍ତେ ଯିଏ ବି ଖାଇଥିଲ ବି କେବେ ବି ବୁଟ ଡାଲି ତରକାରୀ ସହିତ ବା ମୁଢ଼ି ଖାଇଥିବ, ସମସ୍ତେ ଆମେ ଚିକେନ ସହିତ ମୁଢ଼ି ଖାଇଥାନ୍ତି। ତ ଆମେ ଏବେ ମୁଢ଼ି ଖାଉଛୁ। ଆଉ ମୋ ଜାଣିବାରେ ମୁଢ଼ି ସହିତ ସମସ୍ତ କିଛି ବି ଆଇଟମ୍ ମୁଢ଼ି ସହିତ ଆପଣଙ୍କୁ ଭଲ ଲାଗିବ। ତ ଜଗା କିନ୍ତୁ ବହୁତ ପରିଶ୍ରମ କରିକି ବନେଇଛି, ଆମକୁ ଦଉଛି ଖାଇବା। ଆଉ ସତରେ ପୁରା ବହୁତ ବଢ଼ିଆ ବି ଲାଗୁଛି। ଆଉ ଗୋଟେ କଥା ମୁଁ କହିବା ପାଇଁ ଯାଉଛି, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ନିହାତି ମୁଁ ବି ହଷ୍ଟେଲରେ ରହୁଛି, ଆମର ସବୁ ହଷ୍ଟେଲ ଖାଇବା ହିଁ ଆସିଛି। ନିହାତି ସେ ଦେଖିଥିବେ ହଷ୍ଟେଲରେ ରାତିରେ ରୁଟି ସହିତ କ'ଣ ଗୋଟେ ବି ଆଇଟମ୍ ଆସିଥିବ। ଆଉ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ବା ଖାଇବା କ'ଣ କେମିତି, ନିହାତି ଭିଡ଼ିଓ ଯଦି ଦେଖୁଛି, ନିହାତି କମେଣ୍ଟରେ ଆମକୁ କହିବେ। କିନ୍ତୁ ଆଜିର ଖାଇବା କିନ୍ତୁ ବହୁତ ଭଲ ବି ହେଇଛି। ହଷ୍ଟେଲ ଖାଇବା ହେଲେ ବି ଆମର ଆଜି ଖାଇବା ବହୁତ ଭଲ ବି ହେଇଛି। ତା ସହିତ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେଉଁ ଶାଗଟା ବହୁତ ଭଲ ହେଇଛି। ଆମେ କିଛି ଲଙ୍କା ବି ଆଣିଛୁ ଖାଇବା ପାଇଁ, ମୁଢ଼ି ସହିତ ବହୁତ ଅଧିକା ବି ହେଇଯାଇଛି ଖାଇବା। ତ ଆମେ ଏବେ ଖାଉଛୁ। ତ ଠିକ୍ ଅଛି, ଆଉ ଏଇଟା ଆମର ଗୋଟେ ଛୋଟ ବ୍ଲଗ୍ ଥିଲା। ତ ଆମେ ଏବେ ଜଗାକୁ ଆଉଥରେ ପଚାରିବା। ଜଗା, କାଲି କିଛି ସ୍ପେଶାଲ ହବ କି?
କାଲି ହଉ କରିବା ସନ୍ତୁଳା।
ସନ୍ତୁଳା କାଲି ହବ। ଆଉ କ'ଣ କେବେ କ'ଣ ହବ? ଚିକେନ କେବେ ହବ?
ଡାଲମା ଟିକେ କରିବା, କାଲି ମାଛ ଝୋଳ କରିବା।
ମାଛ ଝୋଳ ଟିକେ କରିବା। ତ ଆମର ନେକ୍ସଟ ମାଛ ଝୋଳ ହବ, ଅଣ୍ଡା ଟିକେ ଭଜା ଯିବ, ଚିକେନ ଟିକେ କରାଯିବ। ତ ମୁଁ ନିହାତି ସେଟା ଗୋଟେ ଭିଡ଼ିଓରେ କରିବି, ସମସ୍ତେ ଦେଖେଇବି କ'ଣ କେମିତି ହେଉଛି। ଆଉ ଯାହାକୁ କେମିତି ଲାଗୁଛି ଭିଡ଼ିଓ, ନିହାତି କମେଣ୍ଟ ଆମକୁ କହିବେ। ଆଉ ପସନ୍ଦ ଲାଗିଥିଲେ ନିହାତି ଆମକୁ ଭିଡ଼ିଓକୁ ଲାଇକ୍ କରିବେ। ଆଉ ହଁ, ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ହେଲେ ଡେଲି ଲାଇଫ୍ର ନିହାତି ଆମ ଚ୍ୟାନେଲ୍ RD free ଷ୍ଟାଇଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରାକେଶ ଏତିକି କହୁଛି, thank you. ଆମେ ବାହାରିଲୁ ଏବେ ଟ୍ରେ ଧୋଇବା ପାଇଁ, ଖାଇ ତ ସାରିଦେଲୁ। ଦେଖିପାରୁଥିବେ ରାତି ପାଖାପାଖି ହେଲାନି, 10:30 ହେଲାନି। ନିଜ ଟ୍ରେ ନିଜେ ଆମେ ଧୋଇବୁ। ଇଏ ଆମର ହଷ୍ଟେଲ ଆସିଲାନି। ଇଏ ହେଲା ଆମର ହଷ୍ଟେଲର ଡଷ୍ଟବିନ୍, ଯାହା ଅଇଁଠା ଫଇଁଠା ଜିନିଷ ଏଠି ପଡ଼ିବ।
ଆଉ ଏବେ ଏଇଟା ହେଲା ଆମର ପାଣି ଟ୍ୟାପ୍ ଅଛି। ଏଠି ପିଲାମାନେ ସମସ୍ତେ, ପିଲା ହଉ କି ଯେକୌଣସି ଷ୍ଟାଫ୍ ହଉ, ସେ ତାଙ୍କ ଖାଇଲେ ମାନେ ଏଇ ଜାଗା ସେ ଟ୍ରେଡ଼ି ଧୋଇବେ। ଏ ସମସ୍ତଙ୍କ ପାଇଁ କମନ୍ ଅଛି। ଆମେ ନିଜ ଟ୍ରେଡ଼ି ବି ନିଜେ ଧୋଉଛୁ, ଦେଖିପାରୁଥିବେ ଆପଣ ସମସ୍ତେ।
ଯେହେତୁ ଏ ଭିଡ଼ିଓଟି ରାତିରେ ସୁଟିଂ ହେଉଛି ଆଉ ମୋବାଇଲରେ ସୁଟିଂ ହେଉଛି, ତେଣୁ ଭିଡ଼ିଓଟି ଟିକେ ଝାପ୍ସା ଦେଖାଯାଉଛି। ତା ପାଇଁ ମୁଁ ବହୁତ ଦୁଃଖିତ, ସରି।
ଆମେ ଟ୍ରେ ଧୁଆ ଧୁଇ ପ୍ରୋଗ୍ରାମକୁ ଖତମ କରିଦେଲୁ। ଆଉ ଏବେ ଆମେ ବାହାରିଲୁ, ଚାଲିଲୁ, ରୁମ୍କୁ ଯିବୁ। ଆଉ ଏ ଟୋଟାଲ୍ ଆମ ହଷ୍ଟେଲ ଦେଖିପାରୁ ସମସ୍ତେ। ଏ ଟୋଟାଲ୍ ଆମ ହଷ୍ଟେଲ ହେଲା। ଏଠି ପାଖାପାଖି ପିଲା 160ରୁ 170ଟା ପିଲା ରହୁଛନ୍ତି। ଆଉ ସମସ୍ତେ ଦେଖି ଯେମିତି ସାଇଲେଣ୍ଟ ଅଛି, ପିଲା ଅଲରେଡ଼ି ଖାଇ ଖୁଆଇକିନି ସେ ତାଙ୍କ ରୁମ୍ରେ ଯାହା ଯିଏ ପାଠ ପଢ଼ିବା କଥା ପାଠ ପଢ଼ୁଛି, ଯିଏ କ'ଣ ଶୋଇବା କଥା ବି ସେ ଶୋଇବ, କାରଣ ସେମାନେ ସକାଳ 4ଟାରୁ ଉଠୁଛନ୍ତି, କାହିଁକିନା ସେମାନେ କଲେଜ 6ଟାରେ ହିଁ ବାହାରିକି ଯାଉଛନ୍ତି। ତେଣୁ ତାଙ୍କୁ 4ଟା ଉଠିକିନି ବାଥରୁମ୍ ସେ ଯିବେ। ତ ଏବେ ଆମେ ବାହାରିଲୁ, ହଷ୍ଟେଲ ବାହାରିଲୁ, ରୁମ୍କୁ ବାହାରିଲୁ। ଠିକ୍ ଅଛି, ତ ଏବେ ଆମେ ବାହାରିଲୁ, ରୁମ୍କୁ ବାହାରିଲୁ। ଦେଖିପାରୁଥିବେ ଚାରିଆଡ଼େ। ମୁଁ ପୁରା ଲାଷ୍ଟରେ ଯାଉଛି ହଷ୍ଟେଲରୁ। କ'ଣ ପାଇଁ ନା ପିଲାମାନେ ଯେହେତୁ ଏଠି ପାଖାପାଖି ଏତେ ପିଲା ରହୁଛନ୍ତି, ଏମାନଙ୍କୁ ବି କଣ୍ଟ୍ରୋଲ କରିବାକୁ ପଡ଼ିବ। ଯେମିତି ଏମାନେ ଚୁପଚାପ ଖାଇ ଖୁଆଇକିନି ନିଜ ରୁମ୍କୁ ରହିବେ। ଯିଏ ପାଠ ପଢ଼ିବା କଥା ପଢ଼ିବ, ଯିଏ ଶୋଇବା କଥା ସେ ଶୋଇବ, କିନ୍ତୁ କୌଣସି ଡିଷ୍ଟର୍ବାନ୍ସ ନାହିଁ କି ସେମାନେ କୌଣସି ମାର୍କେଟ ବି ଯିବେନି। ତ ଆମେ ଏବେ ବାହାରିଲି ହଷ୍ଟେଲ, ମୋ ନିଜ ରୁମ୍କୁ ବାହାରିଲି। ଇଏ ହେଉଛି ଆମର +3 ହଷ୍ଟେଲ। +3 ହଷ୍ଟେଲ ହେଲା। ମୁଁ ବାହାରିଲେ ଯେଉଁ ଗେଟ୍ ଦେଖୁଛନ୍ତି, ବଡ଼ ଗେଟ୍ଟା ବନ୍ଦ ହେବ। ଇଏ ହେଲା +2 ହଷ୍ଟେଲ ଆମର। ଆଉ ମୁଁ ଏବେ +3 ହଷ୍ଟେଲ ଯାଉଛି, ଯେଉଁଠିକି ମୁଁ ନିଜେ ରହୁଛି। ତ ଆଉ ଥରେ ସମସ୍ତଙ୍କୁ କହୁଛି, ଯଦି ପସନ୍ଦ ଲାଗିବ ନିହାତି ଭିଡ଼ିଓକୁ ଆମର ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you.